ଧରିଛି ରୁଦ୍ରାକ୍ଷ ମାଳା, ଜପୁଛି ଯୋଗିନୀ ହୋଇ, ବସିଛି ପର୍ବତ ଶିଖରରେ ମା ବାଳକୁମାରୀ ହୋଇ। ଭୁବନେଶ୍ୱରଠାରୁ 200 କିଲୋମିଟର ଦୂରତା ଅତିକ୍ରମ କଲା ପରେ ମୁଁ ଆସି ପହଞ୍ଚି ଯାଇଛି ଗଞ୍ଜାମ ଜିଲ୍ଲା ଚିକିଟିଠାରେ।
Hello friends, welcome back to my YouTube channel. Berhampur ଟ୍ରିପ୍ର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ welcome କରୁଛି। I Hope କି ଫାଷ୍ଟ ଏପିସୋଡ଼ଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଣ୍ଡ ମୁଁ ବି ଟିକେ ବ୍ରହ୍ମପୁର ସିଟିକୁ ଆସିକି ମୋତେ ବି ବହୁତ ଭଲ ଲାଗୁଛି। ବହୁତ ବର୍ଷ ତଳେ ଆସିଥିଲି, ପୁଣି ଥରେ ଯେହେତୁ ଆସିଲି ବହୁତ ଭଲ ଲାଗୁଛି। ତ ଏବେ ଆଜିର ଏପିସୋଡ଼ରେ ଆମେ ଯିବା ବ୍ରହ୍ମପୁରରୁ 36ରୁ 37 କିଲୋମିଟର ହେବ, ଗୋଟେ ବହୁତ ବଢ଼ିଆ ଫେମସ୍ ପ୍ଲେସ୍ଟେ ଅଛି, ଦେଖିବା। ଭିଡ଼ିଓଟିକୁ ଲାଷ୍ଟରେ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଷ୍ଟାର୍ଟିଂରୁ ଟିକେ ଭିଜୁଆଲ୍, ମାନେ କିଛି ସେକେଣ୍ଡର ଭିଜୁଆଲ୍ ଦେଖିକି ଆପଣମାନେ ଗେସ୍ କରିପାରୁଥିବେ ନିହାତି କି ମାନେ what a place, କ'ଣ କହିବି ଆଉ, ବହୁତ ସୁନ୍ଦର ଜାଗା। ଆଉ ମାନେ ଏଇପଟେ ରାସ୍ତା ଯେଉଁ ଦେଖୁଛନ୍ତି, ଏଇପଟେ ଗଲେ ହିଁ ଉପରେ ମା ବାଳକୁମାରୀ ମନ୍ଦିର ଆସିବ। ତ ଏପଟେ ଯେଉଁ ସିନେରୀ ଦେଖୁଛନ୍ତି ନା, ମାନେ ଏତେ ସୁନ୍ଦର ଫାଇନ୍ ରାସ୍ତା ଆଉ ଦୁଇପଟ ସାଇଡ଼୍ ଯେଉଁ ସିନେରୀ, ମାନେ ମୁଣ୍ଡ ଖରାପ ହେଇଯାଉଛି ଦେଖିକି। ମୋତେ ଲାଗୁଛି ଯେମିତି ପାହାଡ଼କୁ ଚିରି ହେଇକି ଗଲା ଭଳି ସେମିତି ଲାଗୁଛି, କାହିଁକିନା ଦୁଇପଟ ସାଇଡ଼୍ରେ ପାହାଡ଼ ରହିଯାଉଛି ଆଉ ବହୁତ ବଡ଼ ବଡ଼ ପର୍ବତ ପାହାଡ଼। ତ ଆଗରୁ ବି ବହୁତ ଜାଗାକୁ ଯାଇଛି, ବଟ୍ ଏଠି ଯେଉଁ ପାହାଡ଼ ଗୋଟେ ଅଲଗା ଟାଇପ୍ର ମାନେ ଦୃଶ୍ୟ, ମାନେ ଅଲଗା ଟାଇପ୍ର ଗୋଟେ ପରିଭାଷା, ମାନେ ଦେଖିକି ଯେମିତି ଗୋଟେ ଫିଲ୍ ଆସୁଛି, ବହୁତ ସୁନ୍ଦର। ଆଉ ଏ ରାସ୍ତା ହେଉଛି ଯେମିତି ଅଙ୍କା ବଙ୍କା ନଈ, ମାନେ ଅଙ୍କା ବଙ୍କା ନଈ ଯେମିତି ବହି ଯାଇଥାଏ, ସେମିତି ରାସ୍ତାଟା ପୁରା ଅଙ୍କା ବଙ୍କା ହେଇକି ରହିଛି। ଆଉ ଦୁଇପଟ ସାଇଡ଼୍ ପ୍ରକୃତିରେ ଭରପୁର। ଆଉ ମାନେ ଗଲାବେଳକୁ ସେଇ ଫିଲ୍ଟା କରିପାରିବେ, ମାନେ ପ୍ରକୃତି କୂଳରେ ଯେମିତି ଆମେ ନିଜକୁ ଟିକେ ଫିଲ୍ କରିବେ। ଆଉ ବହୁତ ବି କେୟାରଫୁଲି ଯିବାକୁ ପଡ଼ିବ ମୁଁ କହିବି, କାହିଁକି ନା ଅଙ୍କା ବଙ୍କା ରାସ୍ତା ଯେହେତୁ ଆଗକୁ କ'ଣ ମାନେ ଗାଡ଼ି ଫାଡ଼ି ଆସୁଛି କି କ'ଣ, ଧ୍ୟାନ ଦେଇକି ଯିବାକୁ ପଡ଼ିବ। ପାଖାପାଖି 4 କିଲୋମିଟର ହେବ ଯଦି ଚାଲିକି ଯିବେ, ଆଉ ଯଦି ଗାଡ଼ିରେ ଯିବେ ତ 5 ମିନିଟ୍ ଭିତରେ ପହଞ୍ଚିଯିବେ। କିନ୍ତୁ ଗଲାବେଳକୁ ଭଲସେ କେୟାରଫୁଲି ଯିବାକୁ ପଡ଼ିବ, ଯେହେତୁ ପୁରା ଗଡ଼ାଣିଆ ରାସ୍ତା। ତ ଦୁଇପଟ ସାଇଡ଼୍ ଏଇ ଯେଉଁ ଉପରେ ଦେଖୁଛନ୍ତି, ଏଇ ଉପରେ ଯେଉଁ ଦେଖୁଛନ୍ତି ବହୁତ ବିରାଟ ବଡ଼ ପର୍ବତ। ପର୍ବତ ଉପରେ ଅଛନ୍ତି ମା ବାଳକୁମାରୀ। ଉପରେ ଆକ୍ଚୁଆଲି ଆହୁରି କେତେ ସୁନ୍ଦର ସୁନ୍ଦର ମାନେ ଥିବ ଦୃଶ୍ୟ ଦେଖିବା ପାଇଁ। ଏଇ ଦି ସାଇଡ଼୍ ଦେଖିକି ହିଁ ପୁରା ମନ ପୁରି ଯାଉଛି, ମାନେ ଏତେ ମନଲୋଭା।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆମର ଡେଷ୍ଟିନେସନରେ ଆସି ପହଞ୍ଚି ଯାଇଛୁ। ଆମେ ଆସି ପହଞ୍ଚି ଯାଇଛୁ ବାଳକୁମାରୀ ମନ୍ଦିରରେ। ଆସିଲା ବେଳକୁ ରାସ୍ତା, ମାନେ ବାଳକୁମାରୀ ଆଡ଼କୁ ଉପରକୁ ଆସିଲା ବେଳକୁ ରାସ୍ତା, ଆମେ ତ ଗାଡ଼ିରେ ଆସିଲୁ, ସିଢ଼ି ବି ଅଛି, ମାନେ ମୁଣ୍ଡ ଖରାପ ରାସ୍ତା ଫ୍ରେଣ୍ଡସ୍। ମାନେ ଏମିତି ଏତେ ସୁନ୍ଦର ଭ୍ୟୁ ମୁଁ କେବେ ବି ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ଆସିଛି ଏଇଠିକି, ମାନେ ମୁଁ ପୁରା ସ୍ପିଚଲେସ୍। ସତରେ ବହୁତ ବଢ଼ିଆ ଜାଗା। କୁହ ସେଠି ବହୁତ। ଏବେ ଟିକେ ଉପରକୁ ଯିବା, ଦେଖିବା ଉପରେ କ'ଣ ସବୁ ଅଛି। ତଳର ଭ୍ୟୁ ତ ଦେଖିଲେ କେତେ ସୁନ୍ଦର ପୁରା ଭ୍ୟୁ। ତ ଏଇଠି ମନଟା ଲାଖିଗଲା, ଏଇଠି ଏତେ ସମୟ ପୁରା ପଳେଇଲା। ଫଟୋ ଟିକେ ଉଠେଇଲୁ, କାହିଁକିନା ଏତେ ସୁନ୍ଦର ଭ୍ୟୁ ମାନେ ଫଟୋ ଉଠେଇବା ନା, କାହିଁକିନା ମେମୋରେବୁଲ୍ କରିକି ରଖିବା ସବୁବେଳେ। ତ ଉପରକୁ ଏବେ ଯିବା ଟିକେ।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଉପରେ ଆସି ପହଞ୍ଚିଗଲି। ଆଣ୍ଡ ଉପରେ ଆସି ପହଞ୍ଚିବା ପରେ ଉପରରୁ ବି ଏତେ ସୁନ୍ଦର ଭ୍ୟୁ ଦେଖିକି ଟିକେ ଇଚ୍ଛା ହେଲା କିଛି ସମୟ ସେଠି ରହିଯିବା ପାଇଁ। କିଛି ସମୟ ବି ରହିଲି ଆଣ୍ଡ ଫଟୋ ସୁଟ୍ ବି ଟିକେ ହେଇଗଲା ମୋର, ବହୁତ ସାରା ଫଟୋ ଉଠେଇଦେଲି। ତ ଏଇଠି ତଳେ ବି ପାର୍କିଂର ସୁବିଧା ଅଛି, ବହୁତ ବଢ଼ିଆ ପାର୍କିଂ ସୁବିଧା ଅଛି। ତ ପାର୍କିଂ ସୁବିଧା ବି ମାନେ ପାର୍କିଂରେ ଆମେ ଗାଡ଼ି ବି ମାନେ ଆମ ସାଙ୍ଗ ଆଉ ମୁଁ ଯେଉଁ ଗାଡ଼ି ନେଇକି ଆସିଥିଲୁ, ପାର୍କିଂ ସେଠି କରିଦେଲି। ତାପରେ ଏଇଠି ଏପଟ ସାଇଡ଼୍ରେ ଚପଲ ଷ୍ଟାଣ୍ଡ ଅଛି, ଚପଲ ରଖିକି ଏବେ ଏଇ ସିଢ଼ି ପଟେ ଆମେ ଉପରକୁ ଯିବା ମନ୍ଦିରକୁ। ତ ସିଢ଼ିରେ ତ ନିହାତି ଯିବାକୁ ପଡ଼ିବ, କାହିଁକିନା ଏତେ ବାଟ ଯେହେତୁ ଆସିଛି ମାଆଙ୍କୁ ଦର୍ଶନ କେମିତି କରିବିନି। ତ ଟିକେ ଏପଟେ ଯିବି, ଏବେ ଟିକେ ମା ବାଳକୁମାରୀଙ୍କର ଦର୍ଶନ କରିବି।
ସୋ ଫ୍ରେଣ୍ଡସ୍, ତଳେ ବାଳକୁମାରୀର ତଳେ ଯେଉଁ ସୁନ୍ଦର ଜାଗା ଗୁଡ଼ା ସବୁ ଅଛି, ତଳେ ତ ଦେଖିକି ଆସିଲି, ତଳେ ତ ବହୁତ ଗୁଡ଼ା ବି ଫଟୋ ଉଠେଇଲି, ଏତେ ଭଲ ଲାଗିଲା। କିନ୍ତୁ ଆକ୍ଚୁଆଲି ଉପରକୁ ଆସିଲେ ତଳର ଭ୍ୟୁ ଗୁଡ଼ା ଏତେ ସୁନ୍ଦର ଲାଗୁଛି, ପୁରା ପୁରା ଇମାଜିନ୍ ହିଁ ବାହାରେ। ଆପଣମାନେ ନିଜେ ଦେଖିପାରୁଥିବେ କି କେତେ ସୁନ୍ଦର ନଜାରା। ମାନେ ଲାଗୁଛି ଯେମିତି ପୁରା ଉଚ୍ଚ ପର୍ବତ ପାହାଡ଼ ଉପରେ ଠିଆ ହେଇକି ଆମେ ଗୋଟେ ଯେମିତି ସମୁଦ୍ରକୁ ଦେଖୁଛୁ। ଦେଖନ୍ତୁ, ଦୂରରୁ କେମିତି ପୁରା ଧୂଆଁ ଧୂଆଁ ଟାଇପ୍ର ହେଇଯାଉଛି, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ମାନେ ଲାଗୁଛି ଯେମିତି କ'ଣ, ଯେମିତି ଆକାଶକୁ ଅନେଇଲେ ବେଳେବେଳେ ବାଦଲ ଯେମିତି ଛାଇଯାଏ ଯେମିତି, ତ ସେମିତି ପୁରା ଦେଖାଯାଉଛି, ବହୁତ ସୁନ୍ଦର। ଆଉ ଏଇ ଯେଉଁ ଦୂରରୁ ଅଙ୍କା ବଙ୍କା ରାସ୍ତା ଦେଖୁଛନ୍ତି, ଆମେ ସେଇପଟ ଦେଇକି ହିଁ ଆସିଲୁ ଉପରକୁ। ସେଇ ରାସ୍ତା ଗୁଡ଼ା ପାଖରୁ ତ ଦେଖିକି ଆସିଲୁ, ଏତେ ସୁନ୍ଦର ଲାଗୁଥିଲା। ଆଉ ଦୂରରୁ ମାନେ ଏଇ ଉପରୁ ଦେଖିଲା ବେଳକୁ ମାନେ ଲାଗୁଛି ଯେମିତି ଗୋଟେ ବିରାଟ ମାନେ ସିନେରୀ ଯେମିତି, ଏତେ ସୁନ୍ଦର। ତାପରେ ଏଇ ଦୂରରେ ଦେଖନ୍ତୁ, ଗୋଟେ ବହୁତ ବଡ଼ ଶିବଲିଙ୍ଗ ଦେଖାଯାଉଛି, ବହୁତ ବଡ଼। ଆଉ ସେଠିକି ବି ନିହାତି ଯିବା। ଆଉ ଆଗ ଟିକେ ଏଇଠି ଉପରେ ହିଁ ବୁଲିବା, ଆଉ କାହିଁକି ନା ଉପରର ନଜାରା ବହୁତ ଭଲ ଅଛି। ସତରେ ମାନେ ଏ ଜାଗାକୁ ଆସିକି ମୋତେ ଲାଗୁଛି କି ମୋ ମାନେ ସତରେ ପୁରା ମୋର ପଇସା ହିଁ ଉଠିଗଲା। ଏ ଜାଗାକୁ ଆସିକି ଆତ୍ମା ତୃପ୍ତି, ମନ ଶାନ୍ତି, ବହୁତ ଭଲ ଲାଗୁଛି। ଆପଣମାନେ ନିଜେ ଆସିକି ଦେଖିଲେ ହିଁ ଆପଣମାନେ ଏଇ ଜାଗାର ଫିଲ୍ କରିପାରିବେ, ନିଜେ ଅନୁଭବ କରିପାରିବେ କି ଏତେ ସୁନ୍ଦର ଜାଗା। ଆର ଇତିହାସ ବିଷୟରେ ମୁଁ ତ ଏତେ କିଛି ଜାଣିନି, ନନା ଜଣେ ଅଛନ୍ତି, ପଚାରିବା। ଏଇ ଯୋଉ ମନ୍ଦିର କେତେ ଦିନର ପୁରୁଣା ନନା?
ମନ୍ଦିର ଏଇଟା ତ ବହୁତ ପୁରୁଣା ମନ୍ଦିର। ଆମ ଚିକିଟି ଗଡ଼ ଯେତେବେଳେ ପ୍ରତିଷ୍ଠା ହେଲା, ସେତେବେଳଠୁ ମା ଏଇଠି ଅଛନ୍ତି। ଆମ ଚିକିଟି ରଜାଙ୍କର ଇଷ୍ଟଦେବୀ। ରଜାର ଇତିହାସରୁ ଯାହା ବାହାରୁଛି, 881 ସାଲରେ ମା ଏଠି ଆସିଛନ୍ତି। ଆମର ଚିକିଟିରେ କେଶବ ରାଉତରାୟ ବୋଲି ଜଣେ ରାଜା ଥିଲେ, ତାଙ୍କ ପିରିୟଡ଼ରେ ମା ଏଠି ଆସିଛନ୍ତି।
କ'ଣ ଇତିହାସ ରହିଛି ଏତେ ମାନେ ଏତେ ପ୍ରସିଦ୍ଧ ପୁରା?
ପ୍ରସିଦ୍ଧ ଇତିହାସ ବୋଇଲେ ଆମେ ତ କହିପାରିବୁନୁ, ଯେଉଁମାନେ ଭକ୍ତମାନେ ନିଜେ ଅନୁଭବ କରିଛନ୍ତି ସେମାନେ କହିବେ। ଆମେ କହିଲେ ତ ଲୋକ ବିଶ୍ୱାସ କରିବେନି, ବୁଝିଲେ? କିନ୍ତୁ ଯେଉଁମାନେ ଆଇରେ ଅନ୍ତର୍ଭୁକ୍ତ ସେମାନେ ବି ଜାଣି କହିପାରିବେ।
ଏଠି ମାନେ ପ୍ରତିଦିନ କେତେ ଲୋକ ଆସନ୍ତି ପୁରା?
ଏଇଠି ଡେଇଲି ପ୍ରାୟ 500, 700, 1000, 1500 ଲୋକ ଆସୁଛନ୍ତି। ପ୍ରତି ମଙ୍ଗଳବାର ରବିବାର ଭିଡ଼ ଟିକେ ହେଉଛି।
ନହେଲେ କିଛି ସ୍ପେଶାଲ ଅଛି କି ପୂଜା ପର୍ବ ସଂକ୍ରାନ୍ତି?
ହଁ, ମାଆଙ୍କର ସ୍ପେଶାଲ ଅଛି। ମାଆଙ୍କର ବର୍ଷରେ ଥରେ ଶାରଦୀୟ ନବରାତ୍ର ପୂଜା ହେଉଛି।
ଏଇଠି?
ଆଉ ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦାରୁ ପୂଜା ଆରମ୍ଭ ହେବ, ଅଷ୍ଟମୀ ଦିନ ସରିବ, ନବମୀ ଦିନ ବିଶ୍ରାମ, ଦଶହରା ଦିନ ଦଶହରା ପୂଜା।
ସେମିତି କିଛି
ତା ବାଦେ ପ୍ରତି ସଂକ୍ରାନ୍ତି ମଙ୍ଗଳବାର ପୂଜା।
ସେମିତି କିଛି କେବେ କିଛି ହେଇନି? ଆପଣ ଏଇଠି ତ ପୂଜା କରୁଥିବେ, ସେମିତି କେବେ କିଛି ମାଙ୍କର ଚମତ୍କାର ହେଇଛି?
ହଁ, ହେଇଛି।
କଣ ସେଇ ଟିକେ ଖାଲି କହିବେ।
ହେଇଛି। ଏଇଟା ତ ମାଆଙ୍କର ଚମତ୍କାର ବିଷୟରେ କହିଲି ପରା। ଆମେ ତ ପୂଜାରୀ ମାନେ କହିଲେ ତ ଲୋକ ବିଶ୍ୱାସ କରିବେ ନ କରିବେ, କିନ୍ତୁ ଯାତ୍ରୀମାନେ ସେଇଟା କହିପାରିବେ ଚମତ୍କାରଟା ମା। ହଁ, ବହୁତ ବହୁତ ଚମତ୍କାର ଘଟଣା ହେଇଛି।
ବହୁତ ଚମତ୍କାର। ଉପରେ ଥାଇକି ତ ଏବେ ଦେଖୁଥିଲେ ଏଇ ଯେଉଁ ଶିବଲିଙ୍ଗ ମୁଁ ଦେଖାଉଥିଲି ଆପଣଙ୍କୁ, ତ ଏବେ ତ ମୁଁ ଏଇ ଶିବଲିଙ୍ଗ ବହୁତ ପାଖରେ ପୁରା ଅଛି, ପଳେଇ ଆସିଛି ପୁରା ତଳକୁ, କାହିଁକିନା ଉପରୁ ଏତେ ସୁନ୍ଦର ଲାଗୁଥିଲା। ମୁଁ କହିଲି ଯାହା ବି ହେଲେ ତ ମାନେ ମୋତେ ସେ କହିଲା କି ନାଇଁ, ଆମେ ଯାହା ବି ହେଲେ ସେଇଠିକି ଯିବା। ତ ଆମେ ଯେହେତୁ ଆସିଛୁ ଏତେ ଦୂର, ତ କାହିଁକି ପାଖକୁ ନ ଯିବୁ? ତ ଫାଇନାଲି ଆମେ ଶିବଲିଙ୍ଗ ପାଖକୁ ବି ପଳେଇ ଆସିଛୁ। ଦେଖନ୍ତୁ କେତେ ବଡ଼ ଶିବଲିଙ୍ଗ, ବୋଧହୁଏ ଆଗରୁ ଥିଲା ବଡ଼ ପଥର, ସେଇଥିରେ ବୋଧେ ଆର୍ଟ କରାହେଇଛି। ଆଉ ଦୂରରୁ ପୁରା ବହୁତ ସୁନ୍ଦର ଲାଗୁଛି। ଶିବଙ୍କର ଗୋଟେ ବଡ଼ ମାନେ ଲିଙ୍ଗ ଅଛି, ଆଉ ଚାରିପାଖରେ ବି ଗଛ ଅଛି। ଶିବଙ୍କର ମାନେ ପସନ୍ଦ ଫୁଲ, ଯେଉଁ ପସନ୍ଦର ଫୁଲ, ଦୁର୍ଦୁରା ଫୁଲ ଏଇ ସାଇଡ଼୍ରେ ବି ଅଛି, ବହୁତ ଭଲ ଲାଗୁଛି। ଆଉ ଏଠି ବି ବହୁତ ସାରା ଆମେ ଫଟୋ ଉଠେଇ ସାରିଲୁଣୁ ଆସିକି। ଆକ୍ଚୁଆଲି ଷ୍ଟାର୍ଟିଂରୁ ହିଁ ଫଟୋ ଉଠେଇଥିଲୁ। ଏତେ ବଡ଼ ଯେହେତୁ ଶିବଲିଙ୍ଗ ମୁଁ ବି ଦେଖିନଥିଲି ତ ବହୁତ। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତିକି ଦେଖିଲେ, ମୁଁ ଆଜି ଆସିଥିଲି ବାଳକୁମାରୀ ମନ୍ଦିର, ଯେଉଁଟାକି ବ୍ରହ୍ମପୁରରୁ 36ରୁ 37 କିଲୋମିଟର। ଆଉ ବହୁତ ଭଲ ପ୍ଲେସ୍। ଆସିଲା ବେଳକୁ ସିଢ଼ିରେ ବି ଆସିବାର ବାଟ ଅଛି ଆଉ ଗାଡ଼ିରେ ଆସିପାରିବେ। ଗାଡ଼ିରେ ବି ଆସି, ସିଢ଼ିରେ ଆକ୍ଚୁଆଲି ଆସିଲେ ବହୁତ କଷ୍ଟ ହେବ, ତ ଗାଡ଼ିରେ ଆସିବେ ଆଉ କେୟାରଫୁଲି ଆସିବେ। ଆଉ ଆସିଲା ବେଳେ ରାସ୍ତାର ଯେଉଁ ଭ୍ୟୁ, ମାନେ ବହୁତ ସୁନ୍ଦର ଭ୍ୟୁ, ଦୁଇପଟ ସାଇଡ଼୍ରେ ପାହାଡ଼, ଗଛ, ସିନେରୀ ପୁରା। ଆସିଲା ବେଳକୁ ବି ବହୁତ ରିସ୍କି ଅଛି ଏ ପ୍ଲେସ୍ଟା।
ଆଉ ତଳେ ବି ଭ୍ୟୁ ମୁଁ ଦେଖେଇଲି, ଉପରେ ବି ବହୁତ ସୁନ୍ଦର। ମାଙ୍କର, ମା ବାଳକୁମାରୀଙ୍କର, ମାନେ ମାଙ୍କର ଦର୍ଶନ ବି କଲି ଆଉ ବହୁତ ଭଲ ଲାଗିଲା। ନିହାତି ଯେଉଁମାନେ ବ୍ରହ୍ମପୁରିଆ, ଯେଉଁମାନେ ଖାଣ୍ଟି ବ୍ରହ୍ମପୁରିଆ, ସେମାନଙ୍କ ତ ମାନେ ଏଇ ପ୍ଲେସ୍କୁ ନେଇକି ସେମାନେ ପୁରା ପ୍ରାଉଡ୍ ଫିଲ୍ କରିଥିବେ। ଏତେ ସୁନ୍ଦର ଜାଗା, ବହୁତ ପୁରୁଣା ଜାଗା ଆକ୍ଚୁଆଲି। ଏବେ ବି ଡେଭଲପ୍ ମାନେ କାମ ଚାଲିଛି। ତ ନିହାତି ଯେଉଁମାନେ ବି ଆସୁଛନ୍ତି ବ୍ରହ୍ମପୁର, ଥରେ ଆସନ୍ତୁ ଏଇ ଜାଗାକୁ। ଏତେ ସୁନ୍ଦର ଜାଗା, ନିହାତି ଭଲ ଲାଗିବ। ମୋତେ ବି ଆଜି ଆସିକି ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା? ଆଜିର ବ୍ରହ୍ମପୁର ମାନେ ଏପିସୋଡ଼, ଏଇ ଏପିସୋଡ଼ ମାନେ ସେକେଣ୍ଡ ଏଇଟା, ତ କେମିତି ଲାଗିଲା ନିହାତି ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଣ୍ଡ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଟିଲ୍ ଦେନ୍ ମୋ ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ବ୍ୟୁଟିଫୁଲ୍ ପ୍ଲେସ୍ରେ, ମେ ବି ହେଇପାରେ ଆଉ ଗୋଟେ ବଢ଼ିଆ ଖାଇବା ସହିତ କିଛି ବି। ତ bye bye, love you all. ସବୁବେଳେ ମୁଁ କହୁଛି, ନିଜେ ଦେଖିଲେ ହିଁ ଜିନିଷଟା ଫିଲ୍ କରିପାରିବେ। ଆଉ ମୁଁ ମାନେ ମୋ ଭିଡ଼ିଓ ଦ୍ୱାରା ବି ଆପଣମାନେ ଯେଉଁ ଦେଖୁଛନ୍ତି, ଭିଡ଼ିଓ ଦେଖିକି ବି କେତେ ଭଲ ଲାଗୁଥିବ ଆପଣମାନଙ୍କୁ, ମୁଁ ବି ସେଇଟା ଇମାଜିନ୍ କରିପାରୁଛି। ବହୁତ ସୁନ୍ଦର। ଯେଉଁମାନେ ଏଇ ଏରିଆର ପାଖ ଆଖ ଲୋକ, ସେମାନେ ତ ମାନେ ଏତେ ସୁନ୍ଦର ପ୍ଲେସ୍କୁ ନେଇକି ପୁରା ପ୍ରାଉଡ଼୍ ଫିଲ୍ କରୁଥିବେ କି ତାଙ୍କ ଗାଁ ଏରିଆରେ ଏତେ ସୁନ୍ଦର ଜାଗା ଅଛି ବୋଲି। ତ ମୋତେ ତ ବହୁତ ଭଲ ଲାଗିଲା। ଯେବେ ବି କିଛି ଛୁଟି ମିଳୁଛି ଆପଣମାନଙ୍କୁ, ନିହାତି ସମୟ ବାହାର କରିକି ଆସନ୍ତୁ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଣ୍ଡ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ମୋତେ ଲାଗୁଛି କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ତ please do subscribe and hit the bell icon. ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ଜାଗା ସହିତ, ନୂଆ ପ୍ଲେସ୍ରେ। Till then, take care guys, bye bye, see you soon, love you all.